ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆୟୁର୍ବେଦିକ ଉପାୟରେ କିପରି ଆପଣ ନିଜ କୋଷ୍ଠକାଠିନ୍ୟକୁ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଯେଉଁ ନାଲି କଲର୍ ବଟନ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର ଏବଂ ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ ଜାଣିବା ଆୟୁର୍ବେଦିକ ଉପାୟରେ କିପରି ଆମେ କୋଷ୍ଟକାଠିନ୍ୟ ଠିକ୍ କରିପାରିବା। ପ୍ରଥମ ଉପାୟ ହେଉଛି, ଆପଣ ସବୁବେଳେ ଘର ତିଆରି ଖାଦ୍ୟ ଖାଆନ୍ତୁ ଏବଂ ଖାଦ୍ୟଟା ଯଦି ଆପଣ ସବୁବେଳେ ଉଷୁମ ଖାଉଛନ୍ତି ଏବଂ ପାଣି ବି ଆପଣ ଉଷୁମ ପିଇବେ, ତାହେଲେ ଆପଣଙ୍କର ଡାଇଜେସନ୍ ଠିକ୍ ହୋଇଥାଏ ଏବଂ ଆପଣଙ୍କର କୋଷ୍ଟକାଠିନ୍ୟ ହୋଇନଥାଏ। ତା ସହିତ ଯଦି ଆପଣଙ୍କର ରେଗୁଲାର ବେସିସ୍ରେ କୋଷ୍ଟକାଠିନ୍ୟ ହେଉଛି, ତାହେଲେ ଆପଣ କେବେ ବି ହେଲେ ଥଣ୍ଡା ଖାଦ୍ୟ, ଥଣ୍ଡା ପାନୀୟ ଜିନିଷ ଜମା ବି ଖାଇବେନି କି ପିଇବେନି। ଏହି ଖାଦ୍ୟ କିମ୍ବା ପାନୀୟ ଜିନିଷ ପିଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଠିକ୍ସେ ହୋଇନଥାଏ ଏବଂ ଆପଣଙ୍କର କୋଷ୍ଟକାଠିନ୍ୟ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର କୋଷ୍ଟକାଠିନ୍ୟ ହୋଇଥିବା ସମୟରେ ଯଦି ଆପଣ ତ୍ରିଫଳା ଚୂର୍ଣ୍ଣର ଚାହା କରିକି ପିଉଛନ୍ତି, ତାହେଲେ ଆପଣଙ୍କର କୋଷ୍ଟକାଠିନ୍ୟ ଠିକ୍ ହୋଇଯାଇଥାଏ। ତ୍ରିଫଳା ଚୂର୍ଣ୍ଣର ଚାହା ଆପଣ ରାତି ଶୋଇବା ପୂର୍ବରୁ ଗୋଟେ କପ୍ ପିଇକି ଶୋଇଲେ ଆପଣଙ୍କର କୋଷ୍ଟକାଠିନ୍ୟ ଠିକ୍ ହୋଇଯାଇଥାଏ ଏବଂ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ ଯଦି ଆପଣ ଗରମ କ୍ଷୀରରେ ଗୋଟେ ଛୋଟ ଚାମଚ ଘିଅ ପକାଇକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୋଷ୍ଟକାଠିନ୍ୟ ଠିକ୍ ହୋଇଯିବ ଏବଂ ଆପଣଙ୍କର ପେଟଜନିତ ସବୁ ପ୍ରକାର ସମସ୍ୟା ଭଲ ହୋଇଯାଇଥାଏ। ଏହି ଉପାୟଟା ଯଦି ଆପଣ ମାସେ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣ ରେଜଲ୍ଟ ପାଇଯାଇଥାନ୍ତି। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ କ୍ଷୀର ସହିତ ଘିଅ ପକାଇକି ନ ପିଇପାରିବେ, ତାହେଲେ ଆପଣ ବେଲପଣା କରିକି ମଧ୍ୟ ପିଅନ୍ତୁ। ବେଲପଣା କରିକି ପିଇବା ଦ୍ୱାରା ଆପଣଙ୍କର କୋଷ୍ଟକାଠିନ୍ୟ ଠିକ୍ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ ଗୋଟେ ଗ୍ଲାସ୍ ବେଲପଣାରେ ଗୋଟେ ଛୋଟ ଚାମଚ ତେନ୍ତୁଳି ପାଣି ଓ ଗୁଡ଼ ମିଶାଇକି ପିଇବାର ଅଛି। ଏହି ପଣାଟା ପିଇବା ଦ୍ୱାରା ଆପଣଙ୍କର କୋଷ୍ଟକାଠିନ୍ୟ ପୁରା ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ପେଟଜନିତ ଯଦି କୌଣସି ପ୍ରକାର ଅନ୍ୟ ସମସ୍ୟା ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। ଏହି ଉପାୟଟାକୁ ଆପଣ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇଯାଇଥାନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ରାତି ଶୋଇବା ପୂର୍ବରୁ ଭଜା ପାନ ମହୁରୀକୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ପକାଇକି ପିଉଛନ୍ତି, ତାହେଲେ ଆପଣଙ୍କର କୋଷ୍ଟକାଠିନ୍ୟ ଭଲ ହୋଇଯିବ ଏବଂ ଆପଣ ପେଟଜନିତ ଅନ୍ୟ ବହୁତ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି ଏବଂ ଆପଣଙ୍କର ଫ୍ୟୁଚରରେ କୋଷ୍ଟକାଠିନ୍ୟ ହୋଇ ମଧ୍ୟ ନଥାଏ। ତ ଜାଣିଲେ ତ ଫ୍ରେଣ୍ଡସ୍ କି ଆୟୁର୍ବେଦୀୟ ଅନୁସାରେ କିପରି ଆପଣ କୋଷ୍ଟକାଠିନ୍ୟକୁ ଠିକ୍ କରିପାରିବେ। ତ ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ଆମ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆପଣ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ ଏବଂ ଆପଣଙ୍କୁ ଅନ୍ୟ ଯଦି କୌଣସି ପ୍ରକାର ଭିଡ଼ିଓ ଦରକାର, ତାହେଲେ ଆପଣ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ, ହେଲେ ଆମେ ତା ଉପରେ ଭିଡ଼ିଓ ବନେଇକି ଆପଣଙ୍କ ପାଇଁ ଆଣିପାରିବୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।